ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ପରିକ୍ରମା ମାର୍ଗ ଲୋକାର୍ପଣ ପରେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ଭକ୍ତ ଦାବି କରିଛନ୍ତି। ଚାରିଦ୍ୱାର ଖୋଲା ନ ହେବାରୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଲାଗି ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ପ୍ରଶାସନ ପକ୍ଷରୁ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ।
ଚାରିଦ୍ୱାର ଖାଲି ଖୋଲିଲେ ହେବ ନାହିଁ। ଚାରିଦ୍ୱାର ଖୋଲିବା ସଙ୍ଗେ ସଙ୍ଗେ ଲୋକ କେମିତି ଚାରିଦ୍ୱାର ପଟେ ଯିବେ, ଚାରିଦ୍ୱାର ପଟେ ବାହାରିବେ, ତାକୁ ପ୍ଲାନ୍ କରି କରିବା ଉଚିତ। କାରଣ ଯେଉଁଭଳି ଲୋକ ବଢ଼ିଲେଣି, ଭକ୍ତ ବଢ଼ିଲେଣି, ତାଙ୍କ ପାଇଁ ମୁଖ୍ୟତଃ ସିଂହଦ୍ୱାର ପ୍ରେସର ରହୁଛି ବହୁତ ଅଧିକା। ତାକୁ ଅନ୍ୟ ଦ୍ୱାରମାନଙ୍କରେ ବି ବାହାରିବା ପଶିବା ତାକୁ କାମରେ ଲଗାଇବା ଉଚିତ।
ଦୁଇଟି କଥା ଓଡ଼ିଶାବାସୀ ତଥା ଜଗନ୍ନାଥ ପ୍ରେମୀଙ୍କ ମନରେ ଥିଲା। ଗୋଟେ ହେଲା ଚାରିଦୁଆର ଖୋଲିବା ଏବଂ ଦ୍ୱିତୀୟ ହେଉଛି ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କରିବା। କିନ୍ତୁ ଓଡ଼ିଶାବାସୀ ଏସବୁ କଥା ଜାଣୁଛନ୍ତି ଏବଂ ଆଗାମୀ ଦିନରେ ସରକାରଙ୍କ ଏ ପ୍ରକାର ଯେଉଁ ଆଭିମୁଖ୍ୟ ମନୋବୃତ୍ତି ଅଛି, ଏହା ପାଇଁକା ସେମାନଙ୍କର ଯେଉଁ ଚିନ୍ତାଧାରା ଅଛି ତାହା ପରିପ୍ରକାଶ ହେବ ଆଗାମୀ ଦିନରେ।
ପୂର୍ବ ଦ୍ୱାର ପଟେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଉଛି, ଯାହାଫଳରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ପଶ୍ଚିମ ଦ୍ୱାର କେବଳ ପୁରୀବାସୀମାନଙ୍କ ପାଇଁ ଖୋଲାଯାଇଥିବା ବେଳେ ଅନ୍ୟ ଦୁଇ ଦ୍ୱାର ଭକ୍ତମାନଙ୍କ ଯିବା ପାଇଁ ଦାବି ହେଉଛି। ଗୋଟିଏ ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା ରହିଥିବାରୁ କେତେକ ସେବାୟତ ଓ ପୋଲିସ କର୍ମଚାରୀ ଫାଇଦା ଉଠାଉଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପଟେ ଟଙ୍କା ଆଦାୟ କରାଯାଇ ଭକ୍ତଙ୍କୁ ପ୍ରବେଶ କରାଯାଉଛି। ଏନେଇ ସରକାର ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛି କଂଗ୍ରେସ ଓ ଭାଜପା। ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଭାଜପା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମେ ଗୋଟେ କ୍ୟାଲେଣ୍ଡର ପାଇଛୁ କି କେଉଁ କେଉଁ ଦିନ ଯେଉଁ ଡେଲି 10,000 ଭିତରେ କେଉଁ କେଉଁ ଜିଲ୍ଲାରୁ, କେଉଁ କେଉଁ ବ୍ଲକରୁ କେଉଁମାନେ ଆସିବେ। ସେମାନଙ୍କୁ ସାମଙ୍ଗାରେ ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଭଲ welcome ଦିଆହେଉଛି। ସେମାନେ ସେଇଠି ଗୋଟେ ବିରାଟ ବସ୍ ଷ୍ଟାଣ୍ଡ ତିଆରି କରାହେଇଛି। ସେଇଠି ଲୋକମାନେ ଆସିକରିକି ବସ୍ ହଲ୍ଟ କରୁଛି। ତାପରେ ସେମାନେ ଜଳଖିଆ, ଲଞ୍ଚ, ତାଙ୍କର ପାଇଁ ଖାଇବା ପିଇବା, ଶୌଚାଳୟ, ଡ୍ରିଙ୍କିଂ ୱାଟର, ରେଷ୍ଟ ସେଡ୍, ଏଇସବୁ ଆରେଞ୍ଜମେଣ୍ଟ କରିକି ସେମାନଙ୍କୁ ପୁଲିସ ଭଲେଣ୍ଟିୟର ମାଧ୍ୟମରେ ଆମେ ଦର୍ଶନ କରାଉଛୁ और ପରିକ୍ରମା ବୁଲୁଛନ୍ତି ସେମାନେ। ତାପରେ ଏକ୍ଜିବିସନ୍ ଯେଉଁ ତିଆରି କରାହେଇଛି ସେଇଟାକୁ ବି ଦେଖୁଛନ୍ତି, ଶ୍ରୀମାର୍ଗକୁ ବି ଦେଖୁଛନ୍ତି। ଯାହା ଯାହା ପୁରୀରେ ରିସେଣ୍ଟଲି ନୂଆ ନୂଆ ଜିନିଷ କରାହେଇଛି, ସେମାନେ ସେଇଟାକୁ ଦେଖୁଛନ୍ତି और ବହୁତ ଭଲ ଆମେ ଫିଡ଼ବ୍ୟାକ୍ ବି ପାଉଛୁ। ଲୋକମାନେ ବହୁତ ଖୁସିରେ ନୂଆ ଦର୍ଶନ ବ୍ୟବସ୍ଥାକୁ ବି ଆପ୍ରିସିଏଟ୍ କରୁଛନ୍ତି और ନୂଆ ନୂଆ ପ୍ରୋଜେକ୍ଟସକୁ ବି ଦେଖୁଛନ୍ତି।
ଭିତର ପ୍ରବେଶଟା ଏତେ ଗହଳି, ମାନେ ଫାଙ୍କା ରାସ୍ତା ଥିଲେ ବି ଛାଡ଼ୁନାହାନ୍ତି। ସେଠି ପୁରା ଅଧଘଣ୍ଟାଟା, ଆମେ 4 ଘଣ୍ଟା ହେଲା ସେଠି ଠିଆ ହେଇଛୁ ସକାଳଠୁ ଆସିକି।
ଆଚ୍ଛା, ସିଂହଦ୍ୱାର ବାଟେ ଗଲେ?
ଆଉ ଆମେ ଆସିଲା ବେଳେ ଦେଖିଲା ବେଳେ ପଛ ଗେଟ୍ରେ ମନ ଇଚ୍ଛା ପଶି ଯାଉଛନ୍ତି ଆମ ପଶ୍ଚିମ ଦ୍ୱାରରେ। ଆମମାନେ ଜାଣି ଯେତିକି ଦର୍ଶକ ପାଇବା କଥା, ଭକ୍ତମାନେ ଏଇ ମେନ୍ ଦ୍ୱାରରେ ଯାଉଛନ୍ତି, କିନ୍ତୁ ମାତ୍ର ପଛ ଦ୍ୱାରରେ ବହୁତ ଲୋକ ଯାଉଛନ୍ତି, ଚିହ୍ନା ପରିଚୟ ଲୋକ।
ଭିତରେ ବ୍ୟାରିକେଡ଼ ସାର୍ କିଛି ନାହିଁ। ଭିତରେ ତ ଆପଣ ଦେଖିବେ, ଗର୍ଭଗୃହ ଭିତରେ ଯିବାକୁ ଏକାଥରେ ହଜାର ହଜାର ଲୋକଙ୍କୁ ଛାଡ଼ି ଦେଉଛନ୍ତି। ସେ ସେଠି ପୁରା ଦଳା ଚକଟା ପଡ଼ି ସେଠି କେହି ବି ନାହାନ୍ତି ଯେ ମାନେ ଶୃଙ୍ଖଳାରେ ଲୋକଙ୍କୁ ନେଇକି ଯିବେ। ଆଉ ସେଠି ବି ପୁଣି ତାର ଲୁହା ରେଲିଂ ଲାଗିଛି, କାମ ହେଉଛି, ସେଠି କିଏ ଚାପି ହେଇଯାଉଛି, କିଏ ମାଡ଼ି ହେଇଯାଉଛି, ଏମିତି ପରିସ୍ଥିତି।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।